ଫେର୍ ବି ଯଦି ଏଭରେଜଲି ଦେଖିବା, ଯେମିତି ଆମର ଆମ୍ବର 12 ଏକର ଅଛି, ସେଇଥିରୁ ଆମେ ବାର୍ଷିକ ତାମାନେ 7ରୁ 8 ଲକ୍ଷ ଟଙ୍କା ଆମର ଆରାମସେ ହେଇଯାଉଛି। ତାପରେ ଆମର ଯେମିତି ଏବେ ଗୁଆଭା ଦେଖିଲେ, ଏଥିରେ ଏବେ ଆମର 3 ବର୍ଷ ହେଇଗଲାଣି, ଏବେ ମିନିମମ୍ 3ରୁ 4 ଲକ୍ଷ ଟଙ୍କା ଆମର ଏଥିରେ ବି ଇନକମ୍ ଆସିଗଲାଣି। ହେଲା। ତାପରେ ପାମଲିନ୍ ଆମର ଗତ ବର୍ଷ ଆମର ଫାଷ୍ଟ ଫେଜ୍ ଷ୍ଟାର୍ଟ ହେଇଥିଲା 4 ବର୍ଷ ପରେ, ସେଇଟା ବି ଲକ୍ଷେ ଉପରେ ଆମର ଆସିଥିଲା। ତ ଏମିତି ଦେଖିଲେ 13ରୁ 14 ଲକ୍ଷ ଆମର ଟୋଟାଲ ତାମାନେ ହେଉଥିଲା। କିନ୍ତୁ ଏବେ ଯେହେତୁ ଆଉ ନର୍ସରୀ କରିଛୁ, ନର୍ସରୀରେ ଆଉ କିଛି ଆଡ଼୍ ହେଉଛି, ଆଉ 4-5 ଲକ୍ଷ 6 ଲକ୍ଷ ଏ ବର୍ଷ ଆମର ଗଛର ବି ଅର୍ଡ଼ର ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ମୋ ସହିତ ଅଛନ୍ତି ଅଜିତ ଭାଇ, ସେ ହେଉଛନ୍ତି ଜଣେ ୟୁଥ୍ ଫାର୍ମର। ଆଜି ଆମେ ଅଜିତ ଭାଇଙ୍କ ପାଟିରୁ ଶୁଣିବା ତାଙ୍କର ସକ୍ସେସ୍ ଜର୍ଣ୍ଣି। ମୁଁ ଯଦି କହିବି, ଆକ୍ଚୁଆଲରେ ସିଏ ବହୁତ ହି ସକ୍ସେସଫୁଲ୍ ଅଛନ୍ତି। ବହୁତ ସାରା ଷ୍ଟେଟ୍ ଆୱାର୍ଡ଼ ତାଙ୍କୁ ମିଳିସାରିଛି, ବହୁତ ଜାଗାରେ ତାଙ୍କୁ ଲୋକ ବହୁତ ସମ୍ମାନିତ କରିଛନ୍ତି। ତ ଆଜି ତାଙ୍କ ପାଟିରୁ ଆମେ ଶୁଣିବା, ତାଙ୍କଠୁ ଆମେ ଜାଣିବା, ପାଠ ପଢ଼ା ପରେ ଟାଇମ୍ ୱେଷ୍ଟ ନ କରିକି, ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ନ ଦୌଡ଼ିକି, ପ୍ରାଇଭେଟ୍ ସେକ୍ଟରରେ କାମ ନ କରିକି, ଘରଠୁ ଦୂରକୁ ନ ଯାଇକି କେଉଁଭଳି ଭାବରେ ନିଜର ଆତ୍ମବିଶ୍ୱାସର ସହିତ ନିଜ ଗାଁରେ ରହିକି ଏତେ ବଡ଼ ଚାଷୀ ହେଇପାରିଛନ୍ତି। ତ ଅଜିତ ଭାଇ, ଆପଣ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରିବେ ଆପଣଙ୍କ ଜର୍ଣ୍ଣି, ମାନେ ଆପଣ ଏଗ୍ରିକଲଚର ଲାଇନକୁ କେମିତି ଆସିଲେ? କାହିଁକିନା ଆପଣ ଆଜିକା ଜେନେରେସନର ପିଲା, ଯିଏକି ବାହାରକୁ ପଳେଇବି, ଫରେନ୍ ପଳେଇବି, IT ସେକ୍ଟରରେ କାମ କରିବି, ମାନେ ଦୁନିଆ ସ୍ୱପ୍ନ ଥାଏ। ତ ଆପଣ କାହିଁକି ଆସିଲେ ଆଉ କେମିତି ଆସିଲେ?
ଦେଖନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ ଆଜିକା ଟାଇମ୍ରେ ଆକ୍ଚୁଆଲି ମାନେ ଫାର୍ମିଂ ଉପରେ ମାନେ ଆମର ବହୁତ ଲୋକ ଆସୁନାହାନ୍ତି। ଆଉ ଯିଏ ବି ଆସୁଛନ୍ତି, IT sector ଯେମିତି ଜବ୍ କରୁଛନ୍ତି, ମାନେ ପ୍ରଫିଟ୍କୁ ଦେଖିକି ଆସୁଛନ୍ତି। ତ ଆକ୍ଚୁଆଲି ସେମିତି ଜର୍ଣ୍ଣିଟା ତ ଆକ୍ଚୁଆଲି ଛୋଟ ବେଲୁ ହିଁ ଗୋଟେ ପ୍ରକାର ମାନେ ଫାର୍ମିଂ ସହିତ ଆମେ ଯୋଡ଼ି ହେଇକି ରହିଛୁ। କାହିଁକି ମୋ ବାପା, ବଡ଼ ବାପା, ତାପରେ ମୋ ଜେଜେ ବାପା ଟାଇମ୍ରୁ ଚାଷ ହିଁ କରୁଥିଲେ ସେମାନେ ଆଗରୁ। ତାପରେ ବାପା ଯେତେବେଳେ ଆଗରୁ ଆମର 20 ବର୍ଷ ଆଗରୁ ଆମ୍ବ ବଗିଚାଟା ଷ୍ଟାର୍ଟ କରିଥିଲେ 12 ଏକରର, ଯେଉଁଟାକି ଆମର ହର୍ଟିକଲଚର ଲାଇନ୍ରେ ଫାଷ୍ଟ ଷ୍ଟେପ୍ ଥିଲା। ତା ଆଗରୁ ଧାନ ଫାନ ପନିପରିବା ହେଉଥିଲା। ଯେତେବେଳେ ଆମ୍ବଟା ଲଗେଇଲେ, ଆମ୍ବ ଲଗେଇଲା ଟାଇମ୍ରେ ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଯେମିତି JCB ନଥିଲା, ତାପରେ ଡ୍ରିପ୍ ଇରିଗେସନ୍ ନଥିଲା, ଫିର୍ ବି ସେ ମଠିଆ ମାନେ ଗୋଟେ ଗୋଟେ ଲଗେଇକିରି ଗଛରେ ପାଣି ଦେବା, ମାନେ ନ୍ୟାଚୁରାଲ୍ ଡ୍ରିପ୍ ଇରିଗେସନ୍ କରିଥିଲେ ସେ ଟାଇମ୍ରେ। ଆଉ ଗଛକୁ ବଞ୍ଚେଇଥିଲେ ସେ। 10 ଏକର ଆମର ପାଖାପାଖି 800 900 ଗଛ ଲାଗିଛି, 10-12 ଏକର। ତ ସେଇ ଫିଲ୍ଡଟା ରେଡ଼ି ହେଲାଟା ଆମେ ଛୋଟବେଳୁ ଦେଖି ଆସିଛୁ। ହେଲା, ସଣ୍ଡେ ଦିନ ଯିବୁ ବାପାଙ୍କ ସହିତ। ତାପରେ ଖରା ଛୁଟିରେ ବି ଯେଉଁ ଟାଇମ୍ରେ ଘରେ ରହିବାକୁ ଇଚ୍ଛା ହୁଏନି, ସକାଳୁ ସକାଳୁ ଆମେ ଖରା କମ୍ ଥାଏ ତ ସକାଳୁ ବାପାଙ୍କ ସହିତ ମାନେ ଯିବୁ ସେଇ ଜାଗାକୁ, ଫିଲ୍ଡକୁ ଯିବୁ, ହେଲା, ଆସିବୁ। ତାପରେ ଏମିତି କରିକିରି ଆମେ ଟଚ୍ରେ ଥିଲୁ। ତାପରେ ଯେତେବେଳେ କିଛି ବର୍ଷ ଗଲା, ତାପରେ ବଡ଼ ଭାଇ ଫୁଲ୍ ଟାଇମ୍ ଦେଲା ବାପାଙ୍କ ସହିତ, ହେଲା, ସେ ଫାର୍ମରେ ଆମ୍ବ ବଗିଚାରେ ଏବେ ବି ସେ ଦେଖାରେଖା କରୁଛି। ତ ଆମେ ଦୁଇ ଭାଇ, ତ ବାପାଙ୍କର ଇଚ୍ଛା ଥିଲା, ମାଆଙ୍କର ବି ଇଚ୍ଛା ଥିଲା କି ଗୋଟେ ଭାଇ ତ ଚାଷୀ ହେଲା, ଆଉ ଗୋଟେ ଭାଇ ଠିକ୍ ଠାକ୍ ପଢ଼ାପଢ଼ି କରୁଛି, ସେ କେମିତି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁ କିଛି। ଆମର ମାନେ ଆଗରୁ ସେମିତି ଆମର ମାନେ ଇକୋନୋମିକାଲ କି ସେମିତି ମାନେ ଆର୍ଥିକ ସ୍ଥିତି ସେମିତି ମଜବୁତ ନଥିଲା। ହେଲା, ତ ଜଣେ ଜବ୍ କଲେ ଭଲ ହେବ ବୋଲି ବାପା ଇଚ୍ଛା ଥିଲା, ମା ବି ଇଚ୍ଛା ଥିଲା। ତ ମୋର ବି ଟ୍ରାଏ ଥିଲା। କିଛି ବର୍ଷ ମୁଁ ପଢ଼ିଲା ପରେ ତାପରେ ଗ୍ରାଜୁଏସନ୍ ସାରିଲି। ଗ୍ରାଜୁଏସନ୍ ପରେ ମଝିରେ ମୁଁ ଡିଫେନ୍ସ ଲାଇନ୍ ପାଇଁ ବି ପ୍ରିପେୟାର ହେଉଥିଲି। ତାପରେ ମୁଁ ଦେଖିଲି ମାନେ ମିଡ଼ିୟମ୍ ରେଞ୍ଜର ଆମର ପାଠ ପଢ଼ା ଥିଲା, ଏମିତି ମାନେ ହାଇ ଲେଭେଲ୍ ନଥିଲା କି ଲୋ ବି ନଥିଲା। ତାପରେ ମୁଁ BPEd କଲି, ଫିଜିକାଲ୍ ଏଜୁକେସନ୍ କୋର୍ସଟା, ଯେଉଁ PT teacher ଲାଇନ୍ଟା, ସେଇଟା କଲି 2016-17ରେ ସେଇଟା କଲି ମୁଁ କୋର୍ସଟା। ତାପରେ ସରିଲା ପରେ ଦେଖିଲି କି ମାନେ ଆକ୍ଚୁଆଲି ଦେଖନ୍ତୁ, ଆମେ ଯଦି ଗୋଟେ ଜବ୍ କରିବା, ଆମେ ହୁଏତ ଘର ଛାଡ଼ିବାକୁ ବି ପଡ଼ିବ, ହେଲା, ତାପରେ ଆମକୁ ବାହାରେ ରହିବାକୁ ପଡ଼ିବ, ପ୍ଲସ୍ ଆମେ ଫ୍ରିଡ଼ମ୍ ପାଇବାନି। ମୁଁ ଯେଉଁ ଜିନିଷଟା ମାନେ ମେନଲି ମାନେ ଏବେ ସେ ଜିନିଷଟା ଫିଲ୍ କରୁଛି, ହେଲା, ଫ୍ରିଡ଼ମ୍ ଆମେ ପାଇବାନି। ଠିକ୍ ଅଛି, ଆମର ଗୋଟେ ମାନେ କନଷ୍ଟାଣ୍ଟ ଗୋଟେ ହିସାବରେ ଆମର ସାଲାରୀ ଆସିବ, ଆମେ ଠିକ୍ ଚଲିଯିବା। କିନ୍ତୁ ଆମର ଯଦି ଏକ୍ସପେକ୍ଟେସନ୍ ହାଇ ଅଛି, ଆମର ଯଦି ଡ୍ରିମ୍ ବଡ଼ ଅଛି, ତାହେଲେ ଆମେ ଫୁଲଫିଲ୍ କରିବାଟା ଟିକେ କଷ୍ଟ ହେବ। ହେଲା, ଜିନିଷକୁ ମୁଁ ଫିଲ୍ କଲି, କାହିଁକି ନା ବାପା ବି ଆଗରୁ ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲ୍ ମାନେ ପାଇଛନ୍ତି ବାପା ପ୍ରାଇଜ୍ଟା। ତ ସେଇ ସାର୍ଟିଫିକେଟ୍ ମୁଁ ମାନେ ଏଗ୍ରିକଲଚରରେ ହିଁ।
ମାନେ ଏଇ
ସେ ଆଗରୁ ଏତେ ସୋସିଆଲ ମିଡ଼ିଆ ନଥିଲା, ମୁଁ ୟୁଟ୍ୟୁବ୍ କଲି, ଫେସବୁକ୍ କଲି, ଏଇ ଜିନିଷରେ ଲୋକଙ୍କ ସହିତ ଜଲ୍ଦି କନେକ୍ଟ ହେଲି। କିନ୍ତୁ ବାପାଙ୍କ ଟାଇମ୍ରେ ବି ଝାରସୁଗୁଡ଼ାରୁ, ଆପଣଙ୍କ ଭୁବନେଶ୍ୱରରୁ, ତାପରେ ଏବେ ଭବାନୀପାଟଣାରୁ, ଏମିତି ଦୂର ଦୂରରୁ ଚାଷୀ, ସେଇ ବଡ଼ ବଡ଼ ଚାଷୀ ତାଙ୍କ ସହିତ କନେକ୍ଟେଡ଼ ଥିଲେ ଫୋନ୍ ଯୋଗେ। ହେଲା, ତ ବାପାଙ୍କର ବି ସେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛନ୍ତି, ଆଉ ଆମର ଗୁଜୁରାଟରେ ଷ୍ଟେଟ୍ ଲେଭେଲ୍ ମାନେ ନ୍ୟାସନାଲ୍ ଲେଭେଲ୍ ପାଇଛନ୍ତି, ତାପରେ ଆହୁରି ମାନେ ଜିଲ୍ଲା ସ୍ତରୀୟ ସେ ବି। ତାପରେ ସେଇ ସାର୍ଟିଫିକେଟ୍ ଗୁଡ଼ାକ ମୁଁ ଦେଖେ, ହେଲା, ତ ଦେଖିଲି ମାନେ ମନ ଭିତରେ ସେଇ ଜିନିଷ ଦେଖିକିରି ଆଉ ଟିକେ ମୋଟିଭେଟ୍ ଲାଗେ।
କି ମୁଁ ତାଙ୍କର ମାନେ ପୁଅ ବୋଲିକିରି, ବାପା ଏତେ ସବୁ ଜିନିଷ କରିଛନ୍ତି। ତାପରେ ମୋତେ ପ୍ରାଉଡ଼ ଫିଲ୍ ବହୁତ ହେଲା। ତାପରେ ମୁଁ ଦେଖିଲି କି ଜବ୍ରେ କ'ଣ ଅଛି, ଆକ୍ଚୁଆଲି ଜବ୍ ଲାଇନ୍ରେ ଯଦି ଯିବି ମୁଁ ଏଇ ଜିନିଷକୁ ମୋତେ କ୍ୱିଟ୍ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତାପରେ ଯେତେବେଳେ ଧୀରେ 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 ଲକଡାଉନ୍ ହେଇଗଲା, 2019-20ରେ ଲକଡାଉନଟା ଆସିଗଲା। ହେଲା, ଲକଡାଉନ୍ ଯେତେବେଳେ ଆସିଲା କ'ଣ ହେଲା, ଜବ୍ କିଛି ଅପରଚ୍ୟୁନିଟି ନଥିଲା କି ମାନେ କିଛି ଏପଟ ସେପଟ ବାହାରି ବି ହେଉନଥିଲା। ତାପରେ ମୋର 24 ଆୱାର୍ସ ମାନେ ସେଇ 12 ଘଣ୍ଟା ପୁରା କନଷ୍ଟାଣ୍ଟ ଟାଇମ୍ ଦେଲି ମୁଁ ଫାର୍ମିଂ ଉପରେ।
ହୁଁ ହୁଁ ହୁଁ
ହେଲା, ଫାଷ୍ଟ ଟ୍ରାଏଲ୍ ଲାଗି 100 ଗଛ ଲଗା ହେଇଥିଲା। ବାପା ଯେଉଁଟା ବେଙ୍ଗଲୋରରୁ ବାହାରୁ ପିଜୁଲି ଗଛ ବାହାରୁ ମଗେଇଥିଲେ ବାପା, ସେଇ ଗଛ ଲଗେଇଥିଲେ 2016-17 ମସିହାରେ।
ପିଜୁଳି ଗଛ ହିଁ।
ହେଲା, ତ 2 ବର୍ଷ ହେଉଥାଏ ଗଛକୁ, ସେତେ ଆମର କେୟାର ନଥିଲା ଫାଷ୍ଟ 2 ବର୍ଷରେ।
ହୁଁ ହୁଁ
19 ପରେ କ'ଣ ହେଲା, ମୁଁ ପୁରା ଫୁଲ୍ ଟାଇମ୍ ଦେଲି ଫାର୍ମିଂ ଉପରେ। ହେଲା, ତ ସେଇ ଜିନିଷ ଗୁଡ଼ା କେମିତି ତାକୁ ବେଗିଂ କରାହେଉଛି, କେମିତି ଆକ୍ଚୁଆଲି ପ୍ରୁନିଂ କରାହେଉଛି, କେଉଁ ଜିନିଷ ଲାଗୁଛି, ସବୁ ଜିନିଷ ସେଇ 100 ଗଛ ଉପରେ ମୋର ଫୋକସ୍ଟା ରହିଲା।
ଆପଣ ଶିଖିଲେ କୋଉଠୁ?
ନାଇଁ, କିଛି ବେସିକ୍ ଜିନିଷ ତ ବାପାଙ୍କଠୁ ହିଁ ଶିଖିଛି। ସେଇ ଗଛରେ କେମିତି ମାନେ ଖତ ଦେବା, କେଉଁ ପାଣି ଦେବା। ହେଲା, କିନ୍ତୁ ଆଉ ଜିନିଷ ଗୁଡ଼ାକ ନୂଆ ଥିଲା, ଆମ ସମସ୍ତଙ୍କ ପାଇଁ ନୂଆ ଥିଲା ଏଇ ଜିନିଷ, କିଛି ଗୁଡ଼ା ଜିନିଷ ବାପାଙ୍କ ପାଇଁ। ତ ମୁଁ କ'ଣ କରେ, ୟୁଟ୍ୟୁବରେ ଦେଖିଲି, ବହୁତ ଜିନିଷ ୟୁଟ୍ୟୁବରେ ସର୍ଚ୍ଚ କଲି, ଯେମିତି ଆମର ହିନ୍ଦୀ ଚ୍ୟାନେଲ୍ ଥିଲା ଇଣ୍ଡିଆନ୍ ଫାର୍ମର, ଏମିତି ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ା ଦେଖିଲି। ଆକ୍ଚୁଆଲି ବେଗିଂ କାହିଁକି କରୁଛନ୍ତି ସେମାନେ, କେଉଁ ଟାଇମ୍ରେ ଫଲର କରୁଛନ୍ତି। ହେଲା, ଆଗରୁ ବେଗିଂ ନ ହେଉନଥିଲା ତ ଫଲର ସାଇଜ୍ ଏତେ ବଡ଼ ହେଉନଥିଲା, ତାପରେ ସାଇନିଂ ଏତେ ଆସୁନଥିଲା, ନରମ ଲାଗୁନଥିଲା, ଖାଇବା ପାଇଁ ଟିକେ ଟାଣ ଲାଗୁଥିଲା, ମଜା ଆସୁନଥିଲା। ତାପରେ ବେଗିଂ କଲି, ବେଗିଂ ମେଟେରିଆଲ୍ସ ବି ସବୁ ସେଇ ଗୁଜୁରାଟରୁ ମଗେଇଲି। ତାପରେ ପ୍ରୁନିଂଟାକୁ ମୁଁ ନିଜେ ନିଜେ, କିନ୍ତୁ ଆଜି ଯେଉଁ ପ୍ରୁନିଂଟା କରିଛି ତା ଉପରେ ମୁଁ ବହୁତ ଫୋକସ୍ କରିଛି। କାହିଁକି ନା ଯଦି ପ୍ରୁନିଂ ଭଲ ନ ହେବ ଗଛରେ ଫ୍ରୁଟିଂ ଆପଣ ପାଇବେ। ସେଇଟାକୁ ଧ୍ୟାନ ଦେଲି। ତାପରେ ସବୁ କଲା ପରେ ଧୀରେ ଧୀରେ ଟେଷ୍ଟ କେମିତି ଭଲ ଲାଗିବ ଫ୍ରୁଟ୍ସର, ସେଇଟା ମେନ୍ ପଏଣ୍ଟ ଥିଲା। ତାକୁ ମୁଁ ତା ଉପରେ କେମିତି ଫର୍ଟିଲାଇଜର ଦେବା, କେମିତି କରିବା, ଟୋଟାଲ ଜିନିଷ ରିସର୍ଚ୍ଚ କଲି। ତା ବାଲାନ୍ସ କରିବା ପାଇଁ କିଛି ମାନେ ବର୍ଷେ ମୋତେ ଲାଗିଲା ବି ଶିଖିବା ପାଇଁ, 2 ବର୍ଷ ଭିତରେ। ହେଲା, ତା ଭିତରେ ମୋ ମାନେ ମ୍ୟାରେଜ୍ ବି ହେଲା, ମାନେ 2020-21ରେ ମୋର ମ୍ୟାରେଜ୍ ବି ଥିଲା। ହେଲା, ମ୍ୟାରେଜ୍ କଲା ପରେ ତାପରେ ମୁଁ ଦେଖିଲି କି ଆଉ ବାହାରକୁ ମୁଁ ଯିବିନି, ଆଉ ଜବ୍ ପାଇଁ ମୁଁ ପ୍ରିପେୟାର ହେବିନି। ହେଲା, ତାପରେ କ'ଣ ହେଲା, ଦିନେ ଏମିତି ବସିଥିଲୁ ବାପା ସହିତ, ବଡ଼ ଭାଇ ସହିତ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମାନେ ଖୋଲ, ଲୋକେ ଜାଣିପାରିବେ ତୋଠୁ ଗଛ ନେଲା ପରେ। ଯେହେତୁ ଆମେ ଗଛ ବନେଇଲୁ, ହେଲା, ତା ଆଗରୁ ଆମେ ଆମ୍ବ ଗଛ ବନଉଥିଲୁ, ଯେହେତୁ ଆମ 20 ବର୍ଷର ପୁରୁଣା ଫାର୍ମଟା। ବଡ଼ ଭାଇ ଗ୍ରାଫ୍ଟିଂରେ ସେ ଏକ୍ସପର୍ଟ। ହେଲା, ତ ଆମେ ଗଛ ବନେଇଲୁ। ଗଛ ବନେଇଲା ପରେ କେମିତି କଟିଂ କରିବେ, କ'ଣ ଖତ ଦେବେ, ତୁ ଚ୍ୟାନେଲ୍ଟେ କର। ସମସ୍ତେ ଆଜିକାଲି ତ ୟୁଟ୍ୟୁବ୍ ମୋବାଇଲ ଖୋଲିଲେ ୟୁଟ୍ୟୁବ୍ ହେଉଛି।
ଆଚ୍ଛା, ସରି, ଆପଣଙ୍କୁ ଇଣ୍ଟରପ୍ଟ କରୁଛି। ଆପଣ କୋଉ କୋଉ ଗଛ ପ୍ରୋଭାଇଡ କରନ୍ତି?
ଆମ ଏଠି ଦେଖନ୍ତୁ, ଗୁଆଭାର 2-3 ପ୍ରକାର ଗୁଆଭା ହେଲା, ମ୍ୟାଙ୍ଗୋର ଅପ୍ ଟୁ 20 to 30%ର ଭେରାଇଟି ଆମର ଆପଣଙ୍କୁ ମିଳିଯିବ।
ଆମ୍ବ ଆଉ ପିଜୁଳିର?
ପିଜୁଲି ମେନଲି। ତାପରେ ଏବେ ଆପଣ ମାନେ ଆମର ଥାଇ ଯେଉଁ ବରକୋଲି ପାଇଯିବେ, ତାପରେ ଜ୍ୟାକଫ୍ରୁଟ୍ ପାଇଯିବେ, ତାପରେ ମୌସମ୍ବି ପାଇଯିବେ, ଲେମ୍ବୁ ପାଇଯିବେ, ମାନେ ବହୁତ ଭେରାଇଟି ଗୁଡ଼ାଏ ମିଳିଯିବ, ଯେହେତୁ ଏବେ ଏବେ ଷ୍ଟାର୍ଟ କରିଛୁ।
ମାନେ ଗୁଡ଼ାଏ ଆମ ଦର୍ଶକ ବନ୍ଧୁ ଯୋଉମାନଙ୍କୁ ଦରକାର ଥିବ ପ୍ଲାଣ୍ଟ, ସେମାନେ ଆପଣଙ୍କୁ ଯୋଗାଯୋଗ କଲେ ଦେଇପାରିବେ?
ହଁ।
ଆପଣ ନମ୍ବର ଟିକେ ସେୟାର କରିଦିଅନ୍ତୁ।
9178340614।
ଆଚ୍ଛା, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଅଜିତ ଭାଇଙ୍କ ସହିତ ସିଧାସଳଖ କଥା ହେଇକି ଆପଣଙ୍କୁ ଯୋଉ ପ୍ଲାଣ୍ଟ ଦରକାର ଆପଣ ଅର୍ଡର କରିପାରିବେ। ତ ଠିକ ଅଛି ଭାଇ, ଆମେ କଣ୍ଟିନ୍ୟୁ କରିବା। ଆପଣଙ୍କ ଚ୍ୟାନେଲଟା
ତାପରେ ଚ୍ୟାନେଲଟା ମୁଁ ବିଶ୍ୱାଲ ଫାର୍ମିଂ ନାଁରେ ଚ୍ୟାନେଲଟା ଖୋଲିଲି।
ଓକେ, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ଭାଇଙ୍କ ଚ୍ୟାନେଲ ମଧ୍ୟ ଦେଖିବେ।
ଆପଣ ହଁ, ଲିଙ୍କ ଦେଇଦେବେ। ହଁ, ସେ ବିଶ୍ୱାଲ ଫାର୍ମିଂ ଚ୍ୟାନେଲକୁ ଯାଇକି ଭିଜିଟ୍ ବି କରିପାରିବେ। ଆଉ ଆଜି ଆମର ଅଲ୍ ଓଭର ଇଣ୍ଡିଆରେ ଦେଖୁଛନ୍ତି, ପ୍ଲସ୍ ଇଣ୍ଡିଆରୁ ଯେଉଁମାନେ ବାହାରେ ରହୁଛନ୍ତି, ଇଭେନ୍ ୟୁଏସ୍ଏରୁ, ଜାପାନରୁ, ଆମର କାନାଡ଼ାରୁ, ମାନେ ଜର୍ମାନୀରୁ, ଏଇ ଜାଗାରୁ ବି ମୋତେ ଫୋନ୍ ଆସିଲାଣି। ଆଉ ଯେଉଁ ଇଣ୍ଡିଆନ୍ ମାନେ ରହୁଛନ୍ତି ସେଇଠୁ ବି ମାନେ ମୋ ଚ୍ୟାନେଲଟା ଦେଖୁଛନ୍ତି। ତ ସେଇଟା ମୋତେ ବେଶୀ ଖୁସି ଲାଗେ।
ଆପଣଙ୍କ ଫ୍ୟାମିଲି, ଆପଣ ଏକୁଟିଆ କଥା ମୁଁ ପଚାରୁନି, ଟୋଟାଲ କେତେ ଏକର ଚାଷ କରନ୍ତି ଆଉ କ'ଣ କ'ଣ ଚାଷ କରନ୍ତି?
ଆମର ଟୋଟାଲ ତ 20ରୁ 25 ଏକର ଆମର ହର୍ଟିକଲଚର ଉପରେ ଫାର୍ମିଂ ହେଉଛି। ଯେମିତି ଆମର 10-12 ଏକରର ଆମ୍ବ ଲାଗିଛି, ତାପରେ 3 ଏକର ଆମର ଅଏଲ୍ ପାମ୍ ଲାଗିଛି, ତାପରେ ଗୁଆଭା ଆମର ଏଇଟା 1 ଏକର, ଆଉ 2 ଏକର ଅଲରେଡ଼ି ସେଟଅପ୍ ହେଇଗଲାଣି, 3 ଏକର ସେଇଟା 18 ଏକର। ତାପରେ ଆମର 2-2.5 ଏକରର ମୌସମ୍ବି ଲାଗିଛି। ତାପରେ ଆଉ 3-4 ଏକର ପୁଣି ଆମର ଯେଉଁ ମାନେ ମୌସମ୍ବିଟା, ତାକୁ ଆମେ ଏବେ ନୂଆ ପ୍ଲାଣ୍ଟେସନ୍ ପୁଣି ଚାଲିଛି। ତ ଗୁଆଭା, ମୌସମ୍ବି ଆଉ ମ୍ୟାଙ୍ଗୋଟା ହେଉଛି ଆମର ମେନ୍ ତିନିଟା କ୍ରପ୍।
ତ ଆପଣଙ୍କ ବଡ଼ ଭାଇ କ'ଣ ମ୍ୟାନେଜ କରନ୍ତି ଆଉ ଆପଣ କ'ଣ ଦେଖରେଖ କରନ୍ତି?
ବଡ଼ ଭାଇ ଯେଉଁ ଆମ୍ବ ବଗିଚା ଅଛି ସେ ଟୋଟାଲ ଇଏଟାକୁ ଦେଖନ୍ତି, ହେଲା। ଆଉ ମୁଁ ଏଇ ଗୁଆଭା ଫିଲ୍ଡକୁ, ଓ ତା ସହିତ ଭିଜିଟର୍ସ ବହୁତ ଆସନ୍ତି ଆମ ଫାର୍ମକୁ, ହେଲା। ତ ମୁଁ ସବୁବେଳେ ଯେହେତୁ ମୋ ନାଁରେ ୟୁଟ୍ୟୁବ୍ ଚ୍ୟାନେଲଟା କରିଛି, ତ ମୋତେ ଫାଷ୍ଟ କଣ୍ଟାକ୍ଟ କରନ୍ତି। ମୁଁ ନଥିଲେ ବାପା ବଡ଼ ଭାଇ ବି ମ୍ୟାନେଜ୍ କରନ୍ତି।
ହୁଁ ହୁଁ
ତାପରେ ମୁଁ କ'ଣ କି ମାନେ 7 ଦିନରେ 3-4 ଦିନ ମୁଁ ଟାଇମ୍ ଦିଏ ଯେଉଁମାନେ ଭିଜିଟର୍ସ ଆସନ୍ତି। ହେଲା, ତ ଯେମିତିକି ଜଣେ ଧରନ୍ତୁ କିଛି ନୂଆ ଫାର୍ମିଂ କରିବା ପାଇଁ ଚାହୁଁଛି, ସେ ଆସିବ, କିଏ ଗଛ କଣ୍ଟାକ୍ଟ ପାଇଁ ଆସିବ, ଆଉ କିଏ ସଣ୍ଡେ ଛୁଟି ଦିନରେ ନିଜ ଫାର୍ମ ମାନେ ଫ୍ୟାମିଲି ସହିତ ବୁଲିବାକୁ ବି ଆସିବ। ତ ଏଇଟା ଗୋଟେ ପ୍ରକାର ସବୁବେଳେ ଆମେ ପ୍ରଫିଟକୁ ଇଏ କରିବା ସେଇଟା ନୁହେଁ, ଏଇଟା ଗୋଟେ ପ୍ରକାର ସେବା ବି ଚାଲିଛି। କାହିଁକି ନା ଯଦି ଆପଣ ଧରନ୍ତୁ ସଣ୍ଡେ ଦିନରେ 4, 5, 6, 7 ପାର୍ଟି ବି ଆସନ୍ତି, ସକାଳୁ ସନ୍ଧ୍ୟା ବି ହେଇଯାଏ, ତ ସେଇଥିରେ ସବୁବେଳେ ପ୍ରଫିଟ୍ ଦେଖିଲେ ହେବନି। କିଏ ଆସିବ ନିଜ ଫାର୍ମ ବୁଲିବା ପାଇଁ, ତାଙ୍କୁ ବି ମୁଁ ସେଇ ଦ୍ୱିପହର ହେଇଥାଉ, ସକାଳୁ ହେଇଥାଉ, ମୁଁ ମାନେ ଦିନେ ଦିନେ ମୋର ନାସ୍ତା କରିବା କି ଖାଇବା ବି ଲେଟ୍ ହେଇଯାଏ, କାହିଁକି ସେମାନେ ଆଉ ଦିନେ ଆସିବେନି, ତାଙ୍କ ଟାଇମ୍ ତ ଦେଇଛନ୍ତି ନା। ତ ମୁଁ ଆସିକିରି ଯିଏ ଯେଉଁ ଜିନିଷ ଡାଉଟ୍ କି ଫାର୍ମ ବୁଲିବାର ଅଛି କି ନିଜେ ସୋ କରିବାର ଅଛି, ଫାର୍ମ ବୁଲା ହୁଏ। ସବୁବେଳେ ସମସ୍ତଙ୍କ ପାଇଁ ଆମ ବିଶ୍ୱାଳ ଫାର୍ମ ଆଣ୍ଡ ନର୍ସରୀଟା ଖୋଲା ରହିଛି।
ଆପଣ ସମସ୍ତଙ୍କୁ welcome କରୁଛନ୍ତି ଭାଇ, ଆପଣ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆପଣ ପ୍ଲାଣ୍ଟ ନିଅନ୍ତୁ କି ନ ନିଅନ୍ତୁ, ବୁଲିବା ପାଇଁ ଆସନ୍ତୁ, ଭାଇ ଆପଣଙ୍କୁ ଡାକୁଛନ୍ତି। ତ ଭାଇ, ଆପଣ ଯୋଉ ଦିନଠୁ ଏଇ ଲାଇନକୁ ପଶିଲେ, ଫାର୍ମିଂ ଲାଇନକୁ ପଶିଲେ, ଆପଣଙ୍କ ପାଇଁ ସବୁଠୁ ବଡ଼ ପ୍ରାଉଡର ମୋମେଣ୍ଟ କ'ଣ ଥିଲା?
ନାଇଁ, ପ୍ରାଉଡର ମୋମେଣ୍ଟ ମାନେ ଆକ୍ଚୁଆଲି ମାନେ ବହୁତ ସାରା ତ ଆୱାର୍ଡ଼ ମିଳିଛି, ମାନେ ସେଇଟା ତ ମୁଁ କହିବି, କିନ୍ତୁ ସବୁଠାରୁ ବଡ଼ ମାନେ ମୋତେ ପ୍ରାଉଡ୍ ଫିଲ୍ ଲାଗେ କି ଦିନେ ବାପାଙ୍କର ସେଇ ସାର୍ଟିଫିକେଟ୍ ମୁଁ ଦେଖିକି ମୋତେ ଯେତେ ଗର୍ବ ଲାଗୁଥିଲା, ଆଜି ମୋର ମାନେ ପ୍ରାଇଜ୍ ଦେଖିକି ବାପାଙ୍କୁ ହୁଏତ ସେତେ ଗର୍ବ ଲାଗୁଥିଲା।
ଆଚ୍ଛା, ବହୁତ ବଢ଼ିଆ।
ନାଇଁ, କ'ଣ ହେଉଛି ଦେଖନ୍ତୁ, ଏଇଟା ତ ଖୁସି ଲାଗିବ ଯେହେତୁ ଆମେ ଯେଉଁ ଜାଗାରେ ବି ସମ୍ମାନିତ ହେଲେ, ଆମେ ଚାଷୀ ଗୋଟେ ସମ୍ମାନିତ ହେବାଟା ମାନେ ଆକ୍ଚୁଆଲି ଚାଷୀ ହିଁ ମାନେ ଦେଶକୁ ଯାହା ବି ଆପଣ ଆଜି ଏଇଠୁ ଆପଣ ମାନେ ଅଲଗା ଗ୍ରହକୁ ଯାଆନ୍ତୁ କି ମାଟି ଭିତରକୁ ଆପଣ ଏଇଠୁ ଜାପାନ ପହଞ୍ଚିଯିବେ, ଏଇଟା ବଡ଼ ଜିନିଷ ନୁହେଁ। ସେଇଟା ଠିକ୍, ଟେକ୍ନୋଲୋଜି ହିସାବରେ ଆମେ ଫାଷ୍ଟ ହେବା କଥା, କିନ୍ତୁ ଚାଷୀ ଯଦି ମାଟିରେ ମଞ୍ଜିଟେ ବୁଣିଲେ ଯେ ଆମେ କିଛି ଖାଇବା, ନହେଲେ ତ ଆମ ସେଇ ଦିମାଗ କାମ କରିବନି, କିଛି ଜିନିଷ
ନିହାତି, କେବଳ ଖାଇବା ନୁହଁ, ପିନ୍ଧିବା ବି। ଆମେ କଟନ ଫାର୍ମିଂ ହେଲେ ତ ସୂତା ବନିଲେ ତ ପୁଣି ଆମେ
ତ ଆମେ ଯାହା ବି ଜିନିଷ କରିବା, ଚାଷୀ ଗୋଟେ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆମର ଦେଶକୁ ମାନେ ରଖିଛି, ସାରା ୱାର୍ଲଡକୁ ରଖିଛି, ଦେଶକୁ କ'ଣ ସାରା ୱାର୍ଲଡକୁ। ଯଦି ଆପଣ ଭଲ ନ ଖାଇବେ ତାହେଲେ ଭଲ ଜିନିଷ ଆପଣ ମାନେ ଲାଇଫରେ କିଛି କରିପାରିବେନି। ମେନ୍ ହେଉଛି ବଞ୍ଚିବା ପାଇଁ ଖାଇବା। ତ ଜିନିଷ ଫିଲ୍ ହୁଏ। ସେମିତି ଗୋଟେ ଜିନିଷ ଥିଲା, ଯେମିତି ଦିନେ ମାନେ ଏମିତି ମୁଁ ଘରେ ବସିଥାଏ ଆଉ ଜଣେ ଆସିଲେ, ଆମର ଷ୍ଟ୍ରବେରୀ ଟାଇମ୍ରେ ଭିଡ଼ିଓଟା ଭାଇରାଲ୍ ହେଇଥିଲା ମୋର, ହେଲା ଷ୍ଟ୍ରବେରୀ ଫାର୍ମିଂ ଯେଉଁ 3-4 ବର୍ଷ ଆଗରୁ କରୁଥିଲେ, ଆମେ ତ ଆକ୍ଚୁଆଲି 5-6 ବର୍ଷରୁ ରିସର୍ଚ୍ଚ କରୁଥିଲୁ। ତ ଦିନେ ଆସିଲେ ଘର ସାମ୍ନାରେ ଆଉ ଜଣେ ପଚାରିଲେ କି ମୋ ବାପାକୁ ଠିକ୍ ସେ ପଚାରିଲେ, ଠିକ୍ ଭେଟିଲେ, ଆଉ ମୁଁ ସେଇ ଜଷ୍ଟ ପଛପଟେ ଏମିତି ସକାଳୁ ବସିକିରି ଦେଖୁଥାଏ ଝରକାରୁ ଘରରୁ। ଅଜିତ ବିଶ୍ୱାଳ ସେ ଘର କେଉଁଠି ସାର୍ କହିଲେ, ସେ ଯେଉଁ ଷ୍ଟ୍ରବେରୀ ଚାଷ କରିଛନ୍ତି ତାଙ୍କ ମୁଁ ଭେଟିବାକୁ ତାଙ୍କୁ ଆସିଛି କହିଲେ। ତ ସେ ପଚାରୁଛନ୍ତି କାହାକୁ, ମୋ ବାପାକୁ। ତ ସେ ଟାଇମ୍ରେ ମାନେ ମୋ ଆଖିରୁ ମାନେ ସତ କହିବାକୁ ଗଲେ ଲୁହ ମାନେ ବାହାରି ପଡ଼ିଲା, ଇମୋସନାଲ୍ ହେଇଗଲି। କାହିଁକି ନା ଯାହା ବି ତ ଆଜି ହେଇଛି ମୋ ବାପା ବଡ଼ ଭାଇଙ୍କର ଆଶୀର୍ବାଦରୁ ହେଇଛି। ଏମିତି ନୁହେଁ କି ମୁଁ ବହୁତ ଜିନିଷ ଜାଣିଛି ବାପାଙ୍କଠୁ, ଯେତେବେଳେ ବି ଆମେ ସବୁବେଳେ ତଲେ ରହିବା, ହେଲା ସେ ଯାହା କରିଛନ୍ତି 100ରୁ ମୁଁ 10% ବି କରିଛି ତାହେଲେ ମୋ ପାଇଁ ବହୁତ ବଡ଼ ଜିନିଷ ହେବ। ଏବେ ରିସେଣ୍ଟଲି କୃଷି ରତ୍ନ ଆୱାର୍ଡ଼ ପାଇଥିଲି, ଆମର ଭୁବନେଶ୍ୱରରେ ହେଇଥିଲା। ତ ସେଇଠି ବି ଯେଉଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ ସାର୍, ସେ ବି ମୋତେ ଜାଣିଗଲେ, ସେ ଉପର ଷ୍ଟେଜକୁ ଗଲା ପରେ ସେ ଜାଣିଗଲେ। ସେଇଟା ବି ପ୍ରାଉଡ଼ ମୋମେଣ୍ଟ ଲାଗିଲା। ତାପରେ ପଶ୍ଚିମ ଓଡ଼ିଶା କୃଷି ମେଳା ହେଇଥିଲା ଗତ ବର୍ଷ, ଆମର 10ଟା ଜିଲ୍ଲାରୁ ହର୍ଟିକଲଚର ସେକ୍ଟରରେ ପାଇଥିଲି ମୁଁ ସମ୍ବଲପୁରରେ ଗଭର୍ଣ୍ଣମେଣ୍ଟ ଇଏରେ। ତାପରେ ଆମର କୁଲିତା ସମାଜ ଯେଉଁ ଅଛି ରାଜ୍ୟସ୍ତରୀୟ, ସେଇଠି ପାଇଥିଲି। ତାପରେ ଗୋଟେ ମ୍ୟାଗାଜିନ୍ ଆମର ଥିଲା ବିଶ୍ୱ ଖବର ବୋଲି ରାଜ୍ୟସ୍ତରୀୟ, ସେଇଟା ବି ଭୁବନେଶ୍ୱରରେ ପାଇଥିଲି। ତାପରେ ଆମ ଏଇ ପାଖରେ ଯେଉଁ ଆମର ଅଞ୍ଚଳ କଲେଜ ଅଛି ଆମର ପଦମପୁର, ଯେଉଁଟା ବେଷ୍ଟ ଇଏଟା କଲେଜ, ଯେଉଁଠାରେ ଭଲ ଭଲ ଷ୍ଟୁଡେଣ୍ଟ ଆସନ୍ତି, ସେଇଠିରେ ଆମେ ଦିନେ ପଢ଼ୁଥିଲୁ। କିନ୍ତୁ ସେଇ କଲେଜରେ ବି ମାନେ ସେମିତିରେ ବି ତ ଚାନ୍ସ ମିଳେନି କାହାକୁ, କିନ୍ତୁ କମର୍ସ ଡିପାର୍ଟମେଣ୍ଟରେ ଥିଲା, ତାଙ୍କୁ ବି ମୁଁ ମୋର ମାନେ ମୋଟିଭେଟ୍ ମାନେ କ୍ଲାସ୍ ଦେବା ପାଇଁ ଗୋଟେ ସେମିନାର ପାଇଁ ମୋତେ ଡାକିଥିଲେ, ସେଇଠି ବି ସମ୍ମାନିତ କରିଥିଲେ। ତ ମୁଁ ଭାବୁଛି କି ମାନେ ଯଦି ମୁଁ ଆଜି ଗୋଟେ ଜବ୍ କରିଥାନ୍ତି ତାହେଲେ ଠିକ୍ ଅଛି, ମୁଁ ଗୋଟେ ମାନେ ଇଏରେ ରହିଥାନ୍ତି, କିନ୍ତୁ ଆଜି ଯେଉଁ ଜିନିଷ ମୁଁ ବାପାଙ୍କର ବା ବଡ଼ ଭାଇ କି ଆମର ଫ୍ୟାମିଲି ସପୋର୍ଟରୁ କରିପାରିଛି, ସେଇଟା ହୁଏତ ଆଉ ଅନ୍ୟ କୌଣସି ଜିନିଷରେ ଏତେ ମିଳିନଥାନ୍ତା। ଯେଉଁଥିକି ପାଇଁ ମୁଁ ଗୋଟେ ଚାଷୀ ହେଇକିରି ଗର୍ବ ଅନୁଭବ କରୁଛି। ଆଉ ମୋର ଏମ୍ଟା ଏତିକି ନାହିଁ କି ମୋ ଭିତରେ ସୀମିତ ରହିଯାଉ, ମୁଁ ଚାହୁଁଛି କି ଓଡ଼ିଶାରେ ଆହୁରି ଚାଷୀ ଆଗକୁ ଆସନ୍ତୁ, କାହିଁକି ଆମେ ଓଡ଼ିଶା ଏବେ ବି ବହୁତ ପଛରେ ଅଛି। ସତ କହିବାକୁ ଗଲେ ହର୍ଟିକଲଚରରେ ଯେଉଁ କ୍ରପ୍ରେ ଆକ୍ଚୁଆଲି ବେନିଫିଟ୍ ଅଛି, ସେଇ କ୍ରପ୍ରେ ଆମେ ଏବେ ବି ତଲେ ଅଛୁ। ନର୍ମାଲ ଚାଷ ଗୁଡ଼ାକ କରୁଛୁ, ଯେଉଁଟା ଧାନ ଫାନ ହେଲା, ଟମାଟର ହେଲା, ଯେଉଁଥିରେ ପ୍ରାଇସ୍ ଆମକୁ ମିଳୁନି। ତ ମୁଁ ଚାହୁଁଛି କେମିତି ଆଉ ମାନେ ଚାଷୀ ଆଗକୁ ଯାଆନ୍ତୁ, ଆଉ ତାଙ୍କ ସହିତ ଯୋଡ଼ି ହେବା ପାଇଁ ମୁଁ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କରେ, କିମ୍ବା ଯିଏ ବି ଏଠି ଆସନ୍ତି ଫାର୍ମ ଭିଜିଟ୍, ତାଙ୍କୁ ବି ମୁଁ ଗାଇଡ଼େନ୍ସ ଦିଏ।
ତ ଆପଣ ସେଇ ସମୟରେ ଏଗ୍ରିକଲଚରକୁ ପଶିଲେ, ମାନେ ଜବ୍ ନ କରିକି, ଏବେ ଆପଣଙ୍କୁ କ'ଣ ଫିଲ୍ ହେଉଛି? ସେଇଟା ଆପଣଙ୍କ ପାଇଁ ରାଇଟ୍ ଡିସିଜନ୍ ଥିଲା ନା ବହୁତ ଭଲ ଡିସିଜନ୍ ଥିଲା ନା ଖରାପ ଡିସିଜନ୍ ଥିଲା?
ନାଇଁ, ଅବଭିୟସଲି ମାନେ ଆମେ ପଢ଼ୁଛୁ, ଫାଷ୍ଟ ତ ହେଉଛି ଗୋଟେ ମାନେ ଯିଏ ଭଲ ପଢ଼ିଲା ମାନେ ଜବ୍ଟେ କରିବେ, ଆଜିର ମେଣ୍ଟାଲିଟି ସେମିତି ରହିଛି, ହେଲା।
ଠିକ୍ ବି ସେଇଟା ଗୋଟେ ହିସାବରେ, କିନ୍ତୁ ଯେହେତୁ ଆମର ସ୍କୋପ୍ ଥିଲା, ଆମର କିଛି ଜମି ଥିଲା, ବାପା କରି ଆସୁଥିଲେ, ତ ଇଜି ହେଲା ମୋତେ। ତ ମୁଁ ଭାବୁଛି ଗୋଟେ ରାଇଟ୍ ଡିସିଜନ୍ ଥିଲା। ଆଉ ଆଜି ଯେମିତି ଧରନ୍ତୁ ମାନେ ଆମର ପଶ୍ଚିମ ଓଡ଼ିଶା ବୋଲି ପୁରା ପୁରା ଓଡ଼ିଶାରେ ବି କିଛି ନହେଲେ ବି ସବୁ ଜିଲ୍ଲାରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ମୋର କିଛି ସବସ୍କ୍ରାଇବର ଅଛନ୍ତି, ଯେଉଁ ଜାଗା ପାଇଁ ସମସ୍ତେ ମୋତେ କିଛି ନା କିଛି କରିକି ଜାଣୁଛନ୍ତି ଓଡ଼ିଶାରେ। ତ ସେଇଟା ମୋ ପାଇଁ ବଡ଼ ଜିନିଷ, ମୋର ଆୱାର୍ଡ଼ଟା ସେଇଟା।
ଓକେ ଭାଇ, ଏବେ ଆମେ ଆଉ କିଛିଟା କଥା ହେବା ଯେଉଁଥିପାଇଁ କି ଆକ୍ଚୁଆଲି ଲୋକ ମୋଟିଭେଟ୍ ହୁଅନ୍ତି ଚାଷ, ମାନେ ଚାଷ କରିବା ପାଇଁ। ଆକ୍ଚୁଆଲି ଏ ଲାଇନ୍ରେ ଇନକମ୍ର ସ୍କୋପ୍ କ'ଣ ଅଛି? ଯଦି ଜଣେ ୟୁଥ୍ ଜବ୍ ନ କରିକି ବାହାରକୁ ଯିବା ପାଇଁ ନ ଚାହିଁକି ଯଦି ଚାଷ କରିବା ପାଇଁ ଚାହୁଁଛି, ତାହେଲେ ତାର କେରିୟର କେମିତି ବନିପାରିବ? ମାନେ ଏଗ୍ରିକଲଚରର ଫ୍ୟୁଚର କ'ଣ ଆପଣଙ୍କ ହିସାବରେ?
ଦେଖନ୍ତୁ, ଏଗ୍ରିକଲଚର ଫ୍ୟୁଚର ଆକ୍ଚୁଆଲି ଟେକ୍ନୋଲୋଜି ବେସ୍ ହେବା କଥା ଆଜିକା ଟାଇମ୍ରେ। କାହିଁକି ନା ଦେଖନ୍ତୁ, ଆଗ ଯେଉଁ ଜମାନାରେ ଚାଷ ହେଉଥିଲା, ଲୋକେ ପରିଶ୍ରମ କରିବା କରୁଥିଲେ, ହେଲା। ଆଗ ମୋ ଜେଜେବାପା, ବାପାଙ୍କ ଟାଇମ୍ରେ ବି ବାପା ବି ବହୁତ ପରିଶ୍ରମ କରିଛନ୍ତି ଆଗ ଲୋକେ। କିନ୍ତୁ ଏବେକା ଟାଇମ୍ରେ ଆମେ ବି ଆଉ ସେତେ ପରିଶ୍ରମ କରିପାରିବାନି, କାହିଁକି ନା ଆମେ କିଛି ପଢ଼ା ଲିଖା ଏମିତି କରିଥିବା, ତ ଆମେ କାଦୁଅକୁ କାହିଁକି ଯିବା, ଏମିତି ଗୋଟେ ଅଛି ବି। ଆଉ ସତ କହିବାକୁ ଗଲେ ଆମେ ଯଦି ପୁରୁଣା ମେଥଡ଼ରେ ଚାଷ କରିବା, ଇନକମ୍ ବି କରିପାରିବାନି। ଯେମିତି ଆଜି ଆପଣ ଦେଖୁଛନ୍ତି, ଏଇ ଫାର୍ମିଂ କରିବେ ଆପଣ, ମାନେ ଜୁତା ପିନ୍ଧିକିରି ଆପଣ ଫିଲ୍ଡରେ ବୁଲିବେ, କାହିଁକିନା ମଲଚିଂ ହେଇଛି, ଡ୍ରିପ୍ ଲାଗିଛି, ଆପଣ ପାଣି ରଫା ଧରିକି ପାଣି ବୁଲେଇବାକୁ ପଡ଼ିବନି। ଫର୍ଟିଗେସନ୍ ଦେବାର ଅଛି ସେଇଥିରୁ ଦେବେ, ମଲଚିଂ ଲାଗିଛି। ଯଦି ଆଜି ଯଦି ସବୁଆଡ଼େ।
ମାନେ ଗୋଟେ ସୁଇଚ୍ ମାରିଲେ ସବୁଆଡ଼େ ପାଣି।
ଯଦି ଆପଣ ବଡ଼ ଲେନ୍ଥରେ କରୁଛନ୍ତି, ଆପଣ ଛୋଟ ମିନି ଟ୍ରାକ୍ଟରରେ ବି ମେଡ଼ିସିନ ଦରକାର ହେଲେ ସ୍ପ୍ରେ କରିପାରିବେ, ହେଲା। ତ ଜିନିଷ ଗୁଡ଼ାକ ଇଜି ହେଇଗଲାଣି। ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ଯଦି ଆମେ କରିବା, ତାହେଲେ ଆମେ ଫାର୍ମିଂରେ ସକ୍ସେସ୍ ହେବା। ଆଉ ଯେଉଁ ଚାଷ ସମସ୍ତେ କରୁନଥିବେ, ସେଇ ଚାଷ କରିବା। ସବୁବେଳେ ସକ୍ସେସ୍ ହେବା ପାଇଁ ଯେଉଁ ଭିଡ଼ରେ ଆମେ ନ ଯାଇକି ଯଦି ଡିଫରେଣ୍ଟ ମାନେ ରାସ୍ତାଟା ଆମେ ମାନେ ଇଏ କରିବା, ସିଲେକ୍ଟ କରିବା, ତାହେଲେ ଆମେ ସକ୍ସେସ୍ ହେବା। କାହିଁକି ନା ମୁଇଁ ବି ଯେଉଁ ମାନେ ଇଏରୁ ଆସିଛି, ଭାବୁଥିଲି ଦିନେ କି ମାନେ କେମିତି ସକ୍ସେସ୍ ହେବାଟା ଗୋଟେ କେଉଁ ଜିନିଷ, ମାନେ ମେଥଡ଼ଟା କ'ଣ? ମେଥଡ଼ଟା କିଛି ନାହିଁ, ହାର୍ଡ଼ୱାର୍କ, ହାର୍ଡ଼ୱାର୍କ ଆଉ ପେସେନ୍ସ। ଯେଉଁଟେ ଜିନିଷ କରିବେ ଆଉ ସେଲ୍ଫ ବିଲିଭ୍, ମାନେ କେବେ ବି ନିଜ ଉପରେ ମାନେ ବିଲିଭ୍ ମାନେ ହରେଇବେନି। ଯାହା ହେଲେ ବି ଦିନେ ରିଜଲ୍ଟ ମାନେ ମିଳିବ ହିଁ ମିଳିବ।
ମିଳିବ ହିଁ ମିଳିବ। ଓକେ, ତ ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣ ଯଦି ସେୟାର କରିପାରିବେ ତାହେଲେ ଆମ ଚାଷୀ ଭାଇମାନେ ହଉ କିମ୍ବା ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଟିକେ ଇନ୍ସପିରେସନ୍ ମିଳିଥାନ୍ତା। ଆପଣ ଯେଉଁ ଦିନଠୁ ଚାଷକୁ ପଶିଲେ, ଅବଭିୟସଲି ନୂଆ ନୂଆ ଆପଣ ବହୁତ କିଛି ଜିନିଷ ଶିଖିଥିବେ, ଆପଣଙ୍କୁ ସେତିକିଟା ବେନିଫିଟ୍ ମିଳିନଥିବ। ଏବେ ଯେତେବେଳେ ଆପଣ ଷ୍ଟାବ୍ଲିଶ ହେଇଗଲେଣି, ତ ଆପଣ କେମିତି ରୋଜଗାର କରୁଛନ୍ତି? ଏକ୍ଜାକ୍ଟ ନହେଲେ ବି ଆପଣ ଗୋଟେ ଆପ୍ରୋକ୍ସିମେଟ୍ ଗୋଟେ ହିସାବ କହିପାରିବେ, ଆପଣଙ୍କର ଇନକମ୍ଟା କେତେ ଅଛି ଏଗ୍ରିକଲଚର ଲାଇନରୁ?
ହଁ, ଦେଖନ୍ତୁ, ଆକ୍ଚୁଆଲି ଜିନିଷ କ'ଣ ହେଉଛି, ମାନେ ଆମେ ଯେମିତି ଜବ୍ କଲେ ଆମର ଗୋଟେ ଲିମିଟ୍ ମାନେ ପୁରା ପୁରା ଥାଏ ଗୋଟେ କି ଆମେ ଏତେ ଇନକମ୍ କରୁଛେ, ହେଲା, ମନ୍ଥଲି ଏତିକି ଥାଏ ଆମର, ମାନେ ଇୟରଲି ଏତେ ଥାଏ।
ମନ୍ଥଲି ଏତିକି ସାଲାରୀ ମିଳିବ।
କିନ୍ତୁ ଏଇଥିରେ କ'ଣ ହେଉଛି, ଚାଷୀର ଇନକମ୍ଟା ଟିକେ ଅପ୍ ଆଣ୍ଡ ଡାଉନ୍ ହେବ। ଧରନ୍ତୁ ଏ ବର୍ଷ ଟିକେ ଆମର କିଛି ମାନେ କ୍ରପ୍ ଟିକେ ଉପରେ କ'ଣ ଡିପେଣ୍ଡ ମାନେ ଇଏ ହେଲା, ପ୍ରୋବ୍ଲେମ୍ ହେଲା, ଟିକେ କମିଯିବ। କିନ୍ତୁ ଫେର୍ ବି ଯଦି ଏଭରେଜଲି ଦେଖିବା, ଯେମିତି ଆମର ଆମ୍ବର 12 ଏକର ଅଛି, ସେଇଥିରୁ ଆମେ ବାର୍ଷିକ ତାମାନେ 7ରୁ 8 ଲକ୍ଷ ଟଙ୍କା ଆମର ଆରାମସେ ହେଇଯାଉଛି।
କେବଳ ଆମ୍ବରୁ?
ଆମ୍ବରୁ ଖର୍ଚ୍ଚ କାଟିକିରି। ତାପରେ ଆମର ଯେମିତି ଏବେ ଗୁଆଭା ଦେଖିଲେ, ଏଥିରେ ଏବେ ଆମର 3 ବର୍ଷ ହେଇଗଲାଣି, ଏବେ ମିନିମମ୍ 3ରୁ 4 ଲକ୍ଷ ଟଙ୍କା ଆମର ଏଥିରେ ବି ଇନକମ୍ ଆସିଗଲାଣି। ହେଲା, ତାପରେ ପାମଲିନ୍ ଆମର ଗତ ବର୍ଷ ଆମର ଫାଷ୍ଟ ଫେଜ୍ ଷ୍ଟାର୍ଟ ହେଇଥିଲା 4 ବର୍ଷ ପରେ, ସେଇଟା ବି ଲକ୍ଷେ ଉପରେ ଆମର ଆସିଥିଲା। ତା ସହିତ ମାନେ ଆମର ଆମେ କିଛି ଭେଜିଟେବୁଲ୍ ବି କରୁଥିଲୁ, ଯେମିତି ଆମର କଲିଫ୍ଲାୱାର, ଆମର ଫୁଲକୋବିଟା କରୁଥିଲୁ, ସେଇଥିରୁ 2-2.5 ଲକ୍ଷ କରୁଥିଲୁ। ଏବେ ଧୀରେ ଧୀରେ ଆମେ ଯେହେତୁ ନର୍ସରୀକୁ ସେଟଅପ୍ କଲୁ, ସେଇ ଜିନିଷକୁ ଆମେ କ୍ୱିଟ୍ କରିଦେଉଛୁ, ଆମେ ଭେଜିଟେବୁଲ୍ ଆଉ କରୁନୁ। ତା ସହିତ ଧାନ, ଧାନ ତ ବିଶେଷ ଲାଭ ନାହିଁ, ଫେର୍ ବି ଆମେ ଧାନ 5-6 ଏକର ଆମେ କରୁଥିଲୁ।
ହଁ, ଖାଇବା ପାଇଁ।
ଖାଇବା ପାଇଁ। ତ ଏମିତି ଦେଖିଲେ 13ରୁ 14 ଲକ୍ଷ ଆମର ଟୋଟାଲ ତାମାନେ ହେଉଥିଲା। କିନ୍ତୁ ଏବେ ଯେହେତୁ ଆଉ ନର୍ସରୀ କରିଛୁ, ନର୍ସରୀରେ ଆଉ କିଛି ଆଡ଼୍ ହେଉଛି, ଆଉ 4-5 ଲକ୍ଷ, 6 ଲକ୍ଷ ଏ ବର୍ଷ ଆମର ଗଛର ବି ଅର୍ଡ଼ର ଆସିଛି। ତ ନର୍ସରୀ ଗୋଟେ ଆମର ଯେଉଁଟାକି ଆମର ସେଇ ବହୁତ ଦିନର ପରିଶ୍ରମ ଆଉ ଟେକ୍ନୋଲୋଜି ଆଉ ପ୍ଲସ୍ ଏବେକା ଟାଇମ୍ରେ ଆମେ ଯେହେତୁ ଚାଷୀଙ୍କ ପାଖକୁ ପହଞ୍ଚି ପାରିଛୁ, ତ ନର୍ସରୀ ଗୋଟେ ଆଉ ଗୋଟେ ଆମର ଇନକମ୍ର ସୋର୍ସ ହେଇଛି। ତ ମୁଁ ଭାବୁଛି ଯାହା ବି ଆମେ ଚାଷୀ ଇନକମ୍ କରୁ, ହେଲା, ସବୁବେଳେ ଦେଖିବା କଥା କି ଆମେ କେଉଁ ଜିନିଷରେ ପ୍ରଫିଟ୍ ମିଳିବ। ଖାଲି ଆମେ ଲାର୍ଜ ସ୍କେଲ୍ରେ ଆମେ କରିଲେ ହେବନି। ଧରନ୍ତୁ ଆମେ 30 ଏକର ବି କରୁଛେ, ଧାନ ଚାଷ କରୁଛେ କି ଅଫ୍ ସିଜନରେ ଯଦି ଆମର ଟମାଟୋ କରୁଛେ, ଯଦି ଧରନ୍ତୁ 2 ଟଙ୍କା 5 ଟଙ୍କା ହେଇଗଲା, 30 ଏକର ବି କଲେ ଲାଭ ନାହିଁ। ଆପଣ 5 ଏକର କରନ୍ତୁ ନା, କିନ୍ତୁ ଭଲ ଜିନିଷ କରନ୍ତୁ, ଯେଉଁଟା ଆମ ମାର୍କେଟ ଭଲ ଥିବ, ପ୍ରଫିଟ୍ ହେଉଥିବ। ଇନଭେଷ୍ଟ ଲାଗିବ, ଇନଭେଷ୍ଟ ଟିକେ ଲାଗିବ, କିନ୍ତୁ ଇନିସିଆଲି ଆପଣ ଯଦି ବର୍ଷେ ଦେଢ଼ ବର୍ଷ ତାକୁ ଟାଇମ୍ ଦେଇଦେଲେ ତାହେଲେ ପ୍ରଫିଟ୍ ଆସିବ। ତାହେଲେ ପ୍ରଫିଟ୍ ବି ଭଲ ଅଛି, କିନ୍ତୁ ଆପଣ ମାନେ କନଷ୍ଟାଣ୍ଟ ହେଇକି କରିବା କଥା।
ତ ଦର୍ଶକ ବନ୍ଧୁ, ଆପଣ ଅଜିତ ଭାଇଙ୍କ ଭିଡ଼ିଓ ଦେଖିଲେ।
ଅଜିତ ଭାଇଙ୍କ କଥା କେମିତି ଲାଗିଲା, ତାଙ୍କ ଆଇଡ଼ିଆ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଆମେ ଅଜିତ ଭାଇଙ୍କ ସହିତ ଗୋଟେ ସିରିଜ୍ ବନେଇଛୁ, ପିଜୁଳି ଚାଷ କେମିତି କରାଯାଏ, ଭଲ ପ୍ଲାଣ୍ଟ ଆପଣ କେଉଁଠୁ ପାଇପାରିବେ ଆଉ ପ୍ଲାଣ୍ଟକୁ ମ୍ୟାନେଜ୍ କେମିତି କରିବେ, ଏଇ ସବୁ ବିଷୟରେ ଆମେ ଭିଡ଼ିଓ ବନେଇ ସାରିଛୁ। ଆଉ କିଛିଟା ଭିଡ଼ିଓ ଆମେ ଆଗକୁ ମଧ୍ୟ ବନେଇ ଚାଲିବୁ। ତ ଆପଣ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। Thank you. ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।